ହ୍ୟାଲୋ ସାଙ୍ଗମାନେ, ମୋ ପାଖରେ ଏଇଠି କିଛି କଦଳୀ, ପାଚିଲା କଦଳୀ ରହିଯାଇଥିଲା, ଯାହାକି ମୁଁ ଆଣିଥିଲି ପୂଜା ପାଇଁ। ତ ସେଥିରୁ ଏତିକ ବଳିଯାଇଛି। ତ ମୁଁ କ'ଣ କରିବି? ଏଇଟା ତ ପୁରା ନଷ୍ଟ ହେଇଗଲାଣି। ୟା ଦେହରେ ତ କିଛି କରିବାକୁ ପଡ଼ିବ ନା। ଯାହା ବି ହେଲେ ଜିନିଷ ନଷ୍ଟ କରିବା କଥା ଜମା ବି ନୁହେଁ। ତ ମୁଁ ଭାବିଲି ଏଥିରେ କିଛି ଗୋଟେ ବନେଇଦେବି, ମିଠା ସୁଇଟ୍ସ ବନେଇଦେବି। ତ ଏଇଟାରେ ମୁଁ ଭାବିଲି ଆଜି କଦଳୀ ବର୍ଫି ବନେଇଦେବି। ତ ଚାଲନ୍ତୁ, ଏଇଟାରେ ଟ୍ରାଏ କରିବା କେମିତି କ'ଣ ହେଉଛି।
ଦେଖନ୍ତୁ, ମୁଁ ଏଠି ପ୍ରଥମେ କଦଳୀର ଚୋପା ସବୁ ଭଲ ଭାବେ ଛଡ଼େଇ ନେଇଛି। ପୁରା ଚିକଣ କରି ଛଡ଼େଇ ନେବା ଏଟାକୁ। ଦେଖନ୍ତୁ, ମୁଁ ଏଇଟା ଭଲସେ ଚୋପା ଛଡ଼େଇ ନେଇଛି। ଆପଣ ଏଇ ଚୋପା ଗୁଡ଼ିକ କେବେ ନଷ୍ଟ କରିବେନି, ଏଟାକୁ ଯେକୌଣସି ଗଛ ମୂଳରେ ଦେଇଦେବେ। କଦଳୀ ଚୋପାରେ ବହୁତ ପ୍ରୋଟିନ୍ ଥାଏ, ଯେହେତୁ ଗଛକୁ ବହୁତ ହେଲ୍ପ କରିଥାଏ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ କଦଳୀ ବର୍ଫି ବନେଇବା ପାଇଁ କଦଳୀକୁ ବଢ଼ିଆ ସେ ପୁରା ତା ଚୋପା ସବୁ ଛଡ଼େଇ ନେଇଛି। ତ ଏବେ ଚାଲନ୍ତୁ ଅଲଗା କାମ କରିବା।
କଦଳୀଟାକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା।
ଗୋଟେ
କପ୍ରେ ମାନେ ଅଟା ନେଇଯାଇଛି, 4 ଭାଗରୁ 3 ଭାଗ ନେଇଯାଇଛି ଅଟା। ତ ଏଠି କଡ଼େଇ ଭଲସେ ଗରମ ହେଇଯିବା ଯାଏ ଟିକେ ଅପେକ୍ଷା କରିବା। ତାପରେ ଘିଅ 2 ଚାମଚ ଦେଇଦେବା କଡ଼େଇରେ। ତାପରେ ଏଇ ଅଟାକୁ ଏଥିରେ ପକେଇକି ବଢ଼ିଆ ସେ ପୁରା ଲାଲ ହେବା ଯାଏ ଭାଜି ନେବା। ଏଇ ଅଟାଟା ଭଲସେ ଭାଜିଲା ପରେ ମୁଁ 4 ଭାଗରୁ ଗୋଟେ ଭାଗ ସେଇ ମେଜରମେଣ୍ଟ କପ୍ରେ ମାପିକି ସୁଜି ନେଇଥିଲି, ତ ସେଇଟାକୁ ବି ପକେଇକି ଭଲସେ ଏଇଟାରେ ସାଙ୍ଗରେ ମିଶେଇକି ଭଲସେ ଭାଜି ନେବି। ଆଉ ଦରକାର ପଡ଼ିଲେ ଘିଅ ବି ଆଉ 2 ଚାମଚ ଦେଇଦେବା ଆଉ ଭଲସେ ଭାଜିବା। ତାପରେ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଏଇ କଦଳୀକୁ ଏଥିରେ ମିଶେଇଦେବି। ମିଶେଇକି ଏଇଟାକୁ ଭଲସେ ଗୋଳେଇବା। ତାପରେ ମୁଁ ଏଠି କିଛି ଆଲମଣ୍ଡକୁ କାଟିକି ରଖିଛି, ସେଇ ସୁଜି ଆଉ ଅଟା ସହିତ ମିଶାଇଦେବି। ତାପରେ ଏଠି ଚିନି ଶିରା ପ୍ରସ୍ତୁତ କରିଦେଇଛି। ତାପରେ ଯେଉଁ ଶିରାଟା ବି ବନେଇଛି, ସେଇଟାକୁ ବି ଏଥିରେ ଦେଇକିରି ବଢ଼ିଆ ସେ ଘାଣ୍ଟିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଥାଳି ନେଇଯାଇଛି ଆଉ ଏଇଟାରେ କିଛି ତେଲ ମାରିଦେଇକିରି ଭଲସେ ଏଇଟାକୁ ଇଏ କରିଦେବା। ତାପରେ ସେଇ ଜନ୍ତାଟାକୁ ଆ ଦେହରେ ଦେଇକି ଭଲସେ ସେଟ୍ କରିନେବା। ଏଇଟା ଏବେ ଥାଳିରେ ମୁଁ ସେଟ୍ କରିନେଇଛି। ଆ ଉପରେ କିଛି ଆଲମଣ୍ଡ ସ୍ପ୍ରେଡ୍ କରିନେବି।
ତ ସାଙ୍ଗମାନେ, ଏଇଟା ବି ରେଡ଼ି ହେଇଯାଇଛି। ମୁଁ ଏଇଟାକୁ ଫ୍ରିଜରେ କିଛି ସମୟ ଛାଡ଼ିଦେବି ଆଉ ଏଇଟା ଥଣ୍ଡା ହେଲା ପରେ ମୁଁ ଏଇଟାକୁ କଟିଂ କରିବି। ତ ଦେଖିଲି ତ ସାଙ୍ଗମାନେ, ଆମେମାନେ ବଳି ଯାଇଥିବା କଦଳୀରେ କେତେ ବଢ଼ିଆ ସେ ସୁଇଟ୍ ରେସିପି ବନେଇକି ଆରାମସେ ଘରେ ଏନ୍ଜୟ କରିପାରିବା। ତ ଆପଣମାନେ ଯଦି କଦଳୀ ଆପଣଙ୍କ ଘରେ ରହିଯାଉଛି, ତ କେବେ ବି ଏଇଟା ଫୋପାଡ଼ନ୍ତୁନି କି ନଷ୍ଟ କରନ୍ତୁନି। ଏମିତି ଭାବେ କରିଦିଅନ୍ତୁ, ଛୁଆଠୁ ବଡ଼ମାନେ ବହୁତ ଆରାମସେ ଖାଇବେ। ତ ଏଇଠି ଯଦି ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।